ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆଜି ଶେଷ ହୋଇଯାଇଛି। ଦୀର୍ଘ 32 ଦିନ ଧରି ନିଜର ଦିବ୍ୟଲୀଳା ସାରି ନିଜ ବାପାଙ୍କ ଘରେ ରହିବା ପରେ ଶାଶୁଘରକୁ ଫେରୁଛନ୍ତି ମା। ମା ବୁଢ଼ୀ ଠାକୁରାଣୀଙ୍କ ପିତା ପି ଦୁର୍ଗା ପ୍ରସାଦ ବେହେରାଙ୍କ ଧର୍ମପତ୍ନୀ ତଥା ମା ବୁଢ଼ୀ ଠାକୁରାଣୀଙ୍କ ମାତା ଦେବକୀ ଦେବୀ ମୁଖ୍ୟ ଘଟରେ ବିରାଜମାନ କରିଥିବା ମାଙ୍କୁ ମସ୍ତକରେ ଧାରଣ କରିଥିଲେ। ଏହା ସହ ଅନ୍ୟ ଆଠଟି ପାର୍ଶ୍ୱ ଘଟକୁ ଦେବାଙ୍ଗ ସମ୍ପ୍ରଦାୟ ମହିଳାମାନେ ମସ୍ତକରେ ଧାରଣ କରିଥିଲେ। ବହୁ ବର୍ଷର ପୁରାତନ ଯାତ୍ରା ଦେଖିବା ପାଇଁ ଦେଶ ବା ଦେଶ ବାହାରୁ ମାନସିକ ଭକ୍ତମାନଙ୍କର ଭିଡ଼ ଜମିଥିଲା। ପୁଣି 2 ବର୍ଷ ପର୍ଯ୍ୟନ୍ତ ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରିବାର ସୌଭାଗ୍ୟରୁ ବଞ୍ଚିତ ଭାବନାକୁ ନେଇ ଭାବବିହ୍ୱଳ ହୋଇପଡ଼ିଥିଲେ ମଧ୍ୟ ରାତ୍ରରେ ମା ନିଜ ମା ଘରୁ ବାହାରି ବାଦ୍ୟ ବାଜଣା ସହ ବିଭିନ୍ନ ସାହି ବୁଲି ଶେଷରେ ନିଜର ସ୍ଥାୟୀ ମଣ୍ଡପ ବା ନିଜ ଶାଶୁ ଘରକୁ ଫେରିଛନ୍ତି। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।